ହ୍ୟାଲୋ ଫ୍ରେଣ୍ଡସ୍, 18 ବର୍ଷରୁ କମ୍ ହେଇଥିବା ପିଲାମାନଙ୍କ ପାଇଁ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ରେସିଡେଣ୍ଟକୁ ନିର୍ଭୁଲ ଭାବରେ କାଢ଼ିପାରିବେ। କାହିଁକିନା ବହୁତ ଜଣ ମୋତେ କମେଣ୍ଟ ବକ୍ସରେ ଜଣେଇଥିଲେ ବା କଲ୍ କରି ମଧ୍ୟ ମୋତେ ପଚାରୁଥିଲେ କି ରେସିଡେଣ୍ଟ ସାର୍ଟିଫିକେଟ୍ 18 ବର୍ଷରୁ ଯେଉଁମାନଙ୍କର ସେମାନେ ଆପ୍ଲାଏ କରୁଛନ୍ତି, ପ୍ରାୟତଃ ତାଙ୍କର ରିଜେକ୍ଟ ହେଇଯାଉଛି। ତେଣୁ ଏ ରିଜେକ୍ଟର କାରଣ କ'ଣ ହୋଇଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯାହାଫଳରେ ଆପଣଙ୍କର ରିଜେକ୍ଟ ହେବ ନାହିଁ ଏବଂ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନିର୍ଭୁଲ ଭାବରେ ଆପଣମାନେ ପାଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ edistrict.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି login CSC or official user। ତ ଏ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କଠାରେ ଲଗ୍ଇନ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଲଗ୍ଇନ୍ ID ଏବଂ ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ, ତାଠାରେ ଆପଣମାନେ ଦେଇଦିଅନ୍ତୁ। ଦେନ୍ ଯାହା ବି ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, ଏ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦିଅନ୍ତୁ। ଏଠାରେ ଆପଣମାନେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ID password ନାହିଁ ବା ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟର ID ଆପଣମାନେ କରେଇ ନାହାନ୍ତି, ତାହେଲେ ଏଠାରେ ଥ୍ରୀ ଲାଇନ୍ରେ କ୍ଲିକ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଫର୍ମ ଏଠାରେ ଶୋ କରିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ। ଏଠାରେ ଆପଣଙ୍କର ୱେଟ୍ କରିବେ, କିଛି ଟାଇମ୍ ପରେ ଆପଣଙ୍କର ଏଠାରେ ଫର୍ମଟି ଆସିଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ତାର ପେଜ୍ଟି ଏଠାରେ ଆସିଗଲା। ଆପଣଙ୍କର ଯାହା ବି ଏଠାରେ ଡିଟେଲ୍ସ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି, ତା ଭଲ ଭାବରେ ଦିଅନ୍ତୁ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କୁ ଫ୍ରିରେ ଏଠାରେ ଏଇ ଡିଷ୍ଟ୍ରିକ୍ଟର ID password ଆପଣଙ୍କୁ ମିଳିଯିବ। ତ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠାରେ କ୍ଲିକ୍ କରି ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖି ଆପଣଙ୍କର ID password ବାହାର କରିନିଅନ୍ତୁ। ID password ପାଇଯିବା ପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଦେନ୍ ଆପଣଙ୍କର ଯାହା ବି ଲଗ୍ଇନ୍ ID ରହିଛି, ଲଗ୍ଇନ୍ ID ଦିଅନ୍ତୁ। ଏଠାରେ OTP ଅର୍ ପାସୱାର୍ଡ଼ ଥ୍ରୋରେ ମଧ୍ୟ ଆପଣମାନେ ଆପଣଙ୍କର ଲଗ୍ଇନ୍ କରିପାରିବେ। OTP ଥ୍ରୋରେ କରିବା ପାଇଁ ଚାହୁଁଥିଲେ ଗେଟ୍ OTPରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏଠାରେ ଯାହା ବି ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି, ଏ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦେବେ, ଏଠାରେ ଭୁଲ କରିବେ ନାହିଁ। କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ, welcome to service plus. ତ ଏଇ ଟାଇପ୍ରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯିବା ପରେ ଆପଣମାନେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଫର୍ ସର୍ଭିସେସ୍ ଏଠାରେ ଦିଆଯାଇଛି, ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଇ ଡିଷ୍ଟ୍ରିକ୍ଟର ଯେତେ ବି ସର୍ଭିସ୍ ଅଛି, ଆପଣଙ୍କୁ ଏଠାରେ ଶୋ କରାଇବ। ତ ଆପଣମାନେ ଭଲ ଭାବରେ ଏଠାରେ ଚେକ୍ କରି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍କୁ କ୍ଲିକ୍ କରିପାରିବେ। ନହେଲେ ଏଠାରେ ଥିବା ଦେଖନ୍ତୁ, ସର୍ଚ୍ଚ ଅପସନ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ସର୍ଚ୍ଚ ଅପସନ୍କୁ ଆସି ରେସିଡେଣ୍ଟକୁ ସର୍ଚ୍ଚ କରନ୍ତୁ। ଦେନ୍ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଆସିଯିବ ଏବେ application form for issue of resident certificate। ତ ଏ ଫର୍ମଟିକୁ ଆପଣଙ୍କୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ, ଏଠାରେ ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ଏଠାରେ ବୁଝନ୍ତୁ, କାହିଁକିନା ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ଦେଖନ୍ତୁ, ଦିଆଯାଇଛି ପର୍ସନାଲ୍ ଡିଟେଲ୍ସ। ତ ଫାଷ୍ଟ ପର୍ସନାଲ୍ ଡିଟେଲ୍ସରେ ଆପଣମାନେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଶ୍ରୀ କି ଶ୍ରୀମତୀ କି ମିସ୍, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ରହିଛି ଦେଖନ୍ତୁ, ନେମ୍ ଅଫ୍ the applicant. ତ ତାଙ୍କର ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଏବେ ରହିଛି ଆପଣଙ୍କର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଗ୍ରାଫଟି ଆପଣଙ୍କର JPG ଫର୍ମାଟ୍ରେ ଦେବେ ଏବଂ 20 କେବିରୁ 250 କେବି ଭିତରେ ରଖିପାରିବେ। ଏବେ ରହିଛି ଦେଖନ୍ତୁ ଜେଣ୍ଡର। ତ ଆପଣମାନେ ଜେଣ୍ଡରକୁ ମଧ୍ୟ ଭଲ ଭାବରେ ଏଠାରେ ସିଲେକ୍ଟ କରନ୍ତୁ, ମିଷ୍ଟେକ୍ କରିବେ ନାହିଁ। ଏବେ ରହିଛି ମେରିଟାଲ ଷ୍ଟାଟସ୍। ତ ମେରିଟାଲ ଷ୍ଟାଟସ୍ରେ ଆପଣମାନଙ୍କର ଯାହା ବି ଏଠାରେ ମେରିଟାଲ ଷ୍ଟାଟସ୍ ରହୁଛି, ତାହାଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତେବେ ରହିଛି ଦେଖନ୍ତୁ ଏଜ୍। ତ ଏଜ୍ ମାନେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଯେତେ ବି ଏଜ୍ ରହୁଛି, ତାଠାରେ ଭଲ ଭାବରେ ଦିଅନ୍ତୁ। ଦେନ୍ ଆଧାର ନମ୍ବରଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ଫାଦର୍ସ ନେମ୍। ତ ଫାଦର୍ସ ନେମ୍ଟିକୁ ମଧ୍ୟ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେବା ପରେ ଏବେ ରହିଛି ମଦର୍ସ ନେମ୍। ମଦର୍ସ ନେମ୍ଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଜାଗାରେ ଭ୍ୟାଲିଡ୍ ମୋବାଇଲ ନମ୍ବର ହିଁ ଦିଅନ୍ତୁ ଏବଂ ଇମେଲ୍ ID ଜାଗାରେ ମଧ୍ୟ ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ, କାହିଁକିନା ଆପଣଙ୍କର ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ, ଆପଣଙ୍କର ମେଲ୍କୁ ମଧ୍ୟ ଆପଣଙ୍କର PDFଟି ଆସିଯିବ। ତ ପର୍ସନାଲ୍ ଡିଟେଲ୍ସ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଏଠାରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଏଠାରେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ରହିଛି, ତାଠାରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଦେଖନ୍ତୁ ତହସିଲ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ବି ତହସିଲ ଆପଣଙ୍କର ରହିଛି, ତାହାର ଲିଷ୍ଟ ଏଠାରେ ଆସିଯିବ। ତ ତହସିଲକୁ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବେ ରହିଛି ଭିଲେଜ୍। ତ ଏଠାରେ ଭିଲେଜକୁ ଆପଣମାନେ ସର୍ଚ୍ଚ କରନ୍ତୁ ବା ଆପଣମାନେ ଦେଖିପାରିବେ ଆପଣଙ୍କ ଲିଷ୍ଟରେ ଭିଲେଜଟି ଅଛି କି ନାହିଁ।
ଯଦି ଆପଣଙ୍କର ଲିଷ୍ଟରେ ଭିଲେଜଟି ଥାଏ, ତାହାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆର୍ଆଇକୁ ଆପଣମାନେ ଏଠାରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ଆର୍ଆଇ ଶୋ କରିବ, ତାହାକୁ ଆପଣମାନେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ଭିଲେଜରେ ଯଦି ଆପଣଙ୍କର ଲିଷ୍ଟରେ ଆପଣଙ୍କର ନେମ୍ ଆସୁନାହିଁ ବା ଆପଣଙ୍କର ଭିଲେଜର ନେମ୍ ଏଠାରେ ଶୋ କରୁନାହିଁ, ତାହେଲେ ଏଠାରେ ଆପଣମାନେ କ'ଣ କରିବେ? ତ ଏଠାରେ ଆପଣମାନେ ଏଠାରେ କ୍ଲିକ୍ here ଯେଉଁ ଦିଆହେଇଛି, ଭିଲେଜ not in list, ତ ଏ କ୍ଲିକ୍ here button ଏଠାରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଯାହା ବି ଭିଲେଜ ନେମ୍ ରହିଛି, ତାଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ୍ ଦିଅନ୍ତୁ ଏବଂ ପୋଷ୍ଟ ଅଫିସ୍ ଏଠାରେ ଆପଣମାନେ ଦିଅନ୍ତୁ। ଆପଣଙ୍କର ଯାହା ବି ପିନ୍କୋଡ଼୍ ରହିଛି, ତାହାକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ତ କମ୍ପ୍ଲିଟ୍ ଆଡ୍ରେସ୍ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ, residing at the present address for, ମାନେ ଆପଣ କେତେ ବର୍ଷ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ରେ ରହିଛନ୍ତି, ତାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହେଁ, ଆପଣମାନେ ଚାହିଁଲେ ଦେଇପାରିବେ। ତାର ରହିଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏଠାରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ କ୍ଲିକ୍ କରି ଆପଣମାନେ ୟେସ୍କୁ କ୍ଲିକ୍ କରନ୍ତୁ। ଯଦି ଏଠାରେ ନୋ କରୁଛନ୍ତି, ତାହେଲେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଅଲଗା ଥାଏ, ତାହେଲେ ଏଠାରେ ନୋରେ କ୍ଲିକ୍ କରି ଆପଣମାନେ ମାନୁଆଲି ଫିଲ୍ଅପ୍ କରନ୍ତୁ। ନହେଲେ ଯଦି ଆପଣଙ୍କର ସେମ୍ ଅଛି, ତାହେଲେ ୟେସ୍କୁ କ୍ଲିକ୍ କରିବେ। ଏବେ ରହିଛି ଦେଖନ୍ତୁ, ଯାହାକି most important point, family members or guardian details in case of minor and person who is unable to manage his or her own affairs। ତ ଏଠାରେ ଆପଣଙ୍କୁ ଦିଆଯାଇଛି, ଏଠାରେ ଦେଖନ୍ତୁ, if any person other than applicant filling the application। ଏଇଠାରେ ଆପଣମାନେ ବହୁତ ଭୁଲ କରନ୍ତି। ଏଠାରେ ଆପଣମାନେ ନୋକୁ ସିଲେକ୍ଟ କରନ୍ତି। ତ ଏଠାରେ ଭୁଲ କରିବେ ନାହିଁ। ଏଠାରେ ଆପଣମାନେ ୟେସ୍କୁ ସିଲେକ୍ଟ କରିବେ। ଏଠାରେ ଯଦି ଆପଣ ନୋ କରି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ରିଜେକ୍ଟ ହେଇଯିବ। ତ ଏଠାରେ ୟେସ୍ର କ୍ଲିକ୍ କରିବା ପରେ ଆପଣଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ବା ଫାଦରଙ୍କ ନେମ୍, ମଦର୍ସ ନେମ୍ ଦେଇପାରିବେ। ତ ବେଟର୍ ହେବ ଆପଣ ଫାଦର୍ସ ନେମ୍ଟିକୁ ଦେଇଦିଅନ୍ତୁ। ଦେନ୍ ରିଲେସନ୍ କ'ଣ ରହୁଛି ତାଙ୍କ ସହିତ, ଯଦି ଫାଦର୍ସ ହେଇଥିବ ତାହେଲେ ଫାଦର୍ସ ଲେଖିବେ। ତ ଆପଣମାନେ ଏଇ ଟାଇପ୍ରେ ଭଲ ଭାବରେ ଏଠାରେ ଦିଅନ୍ତୁ। ଦେନ୍ ପର୍ପଜ୍ ଆପଣମାନେ କ'ଣ ଦେବେ? ପର୍ପଜ୍ ଆପଣମାନେ ହାୟର ଷ୍ଟଡି ମଧ୍ୟ ଦେଇପାରିବେ ବା କ'ଣ ପର୍ପଜ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାଠାରେ ଦିଅନ୍ତୁ। ଏବେ ରହିଛି ଡିକ୍ଲାରେସନ୍। ତ ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍ଟିକୁ ଆପଣମାନେ ଲେଖିଦିଅନ୍ତୁ। ଭିଲେଜର ନେମ୍ଟିକୁ ଭଲ ଭାବରେ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଯେଉଁ I agri ଦିଆଯାଇଛି, ତ ସେଇ I agri ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଯାହା ବି ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି ଫିଲ୍ଅପ୍ କରିବା ପାଇଁ, ସେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ତ କ୍ୟାପଚା କୋଡ଼୍କୁ ଭୁଲ କରିବେ ନାହିଁ, ନହେଲେ ଏଠାରେ ଆପଣଙ୍କର ନେକ୍ସଟ ପ୍ରୋସେସ୍କୁ ଯାଇପାରିବେନି। କ୍ୟାପଚା କୋଡ଼୍ ଦେଇସାରିବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, କିଛି ଟାଇମ୍ ଏଠାରେ ପ୍ରୋସେସିଂ ହେବ, ଆପଣମାନେ କିଛି ଟାଇମ୍ ଏଠାରେ ୱେଟ୍ କରିବେ। ତ ଆପଣମାନେ ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର ଆସିଯିବ। ତ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ପର୍ପଜ୍, ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଯଥାଶୀଘ୍ର ତାକୁ ଏଡ଼ିଟ୍ କରିନିଅନ୍ତୁ ବା ଠିକ୍ କରିନିଅନ୍ତୁ। ଠିକ୍ ହେଇଯିବା ପରେ ଏବେ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏବେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କୁହାଯିବ। ତ ଡକୁମେଣ୍ଟ ଟୁ ବି ଆଟାଚ୍, ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଏଠାରେ ବହୁତ ଗୁଡ଼ିଏ ଡକୁମେଣ୍ଟ ଦିଆଯାଇଛି। ତ ବେଟର୍ ହେବ ଆପଣମାନେ ଏଠାରେ ଥିବା ଲାଷ୍ଟରେ ଇପିକ୍ ଅର୍ ଆଧାର କାର୍ଡ଼, ତାହାକୁ ଏଠାରେ ସିଲେକ୍ଟ କରି ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରନ୍ତୁ। ତ ଆଧାର କାର୍ଡ଼ରେ ଆପଣଙ୍କର ଫାଷ୍ଟ ଯାହାର ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ଆଧାର କାର୍ଡ଼କୁ ରଖିବେ। ତାପରେ ଫାଦରଙ୍କର ବା ଗାର୍ଡ଼ିଆନ୍ ଯାହା ବି ଦେଉଛନ୍ତି, ତାଙ୍କର ଏଠାରେ ଆଧାର କାର୍ଡ଼ଟିକୁ ରଖିବେ। ତ ଦୁଇଟି ଆଧାର କାର୍ଡ଼କୁ ଆପଣମାନେ ସ୍କାନ୍ କରି ଗୋଟେ ପିଡିଏଫ୍ରେ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ 1 ଏମ୍ବିର ତଳକୁ ରହିବ। ତ ଏଠାରେ ଅଦର ଡକୁମେଣ୍ଟ ଚାହିଁଲେ ମଧ୍ୟ ଅଲଗା କିଛି ଯଦି ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ତ ଏବେ ଆପଣମାନେ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ପୁଣି ଥରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍କୁ ଏଠାରେ ଚେକ୍ କରିପାରିବେ। ଯଦି ଏଠାରେ ବି କିଛି ଆପଣଙ୍କର ଭୁଲ ରହିଯାଇଛି, ତାହେଲେ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଫର୍ମଟି ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଏଠାରେ ଆପଣମାନେ ଭୁଲ ରଖିକି ମଧ୍ୟ ଆପଣମାନେ ଯଦି ସବମିଟ୍ କରିଦେଉଛନ୍ତି, ତାହେଲେ ଏଠାରେ ଆପଣଙ୍କର ସବମିଟ୍ ହେଇଯିବ ଆଉ ଚେଞ୍ଜ କରିପାରିବେ ନାହିଁ। ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଫର୍ମଟି ଏଠାରେ ସବମିଟ୍ ହେଇଯିବ। ଏଇ ଟାଇପ୍ରେ ମଧ୍ୟ ଆପଣଙ୍କର ରିସିପ୍ଟ ଜେନେରେଟ୍ ହେଇଯିବ। ତ ଏ ରିସିପ୍ଟରେ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଡେଟ୍ ମଧ୍ୟ ଆସିଯିବ ଯେ କେଉଁ ଡେଟ୍ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେବ। ତେବେ ଆପଣମାନେ ପ୍ରିଣ୍ଟ ବା ଏକ୍ସପୋର୍ଟ ଟୁ ପିଡିଏଫ୍ରେ କ୍ଲିକ୍ କରି ଆପଣମାନେ ଏହାର ପ୍ରିଣ୍ଟକୁ ବାହାର କରିପାରିବେ ବା ଏହାର ପିଡିଏଫ୍ ଫର୍ମାଟ୍ରେ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ତ ଏହା ହେଉଛି ଆପଣଙ୍କର ରିସିପ୍ଟ। ତ ଏଇ ରିସିପ୍ଟକୁ ଆପଣମାନେ କେମିତି ଏହାର ଷ୍ଟାଟସ୍ ଚେକ୍ କରିବେ ବା ଆପଣଙ୍କ ସାର୍ଟିଫିକେଟ୍କୁ କେମିତି ପାଇବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ତ ଏବେ ଆପଣମାନେ welcome to service ପ୍ଲସ୍କୁ ଆସିଗଲେ। ତ ଏଇ ଡ୍ୟାସବୋର୍ଡ଼କୁ ଆସିଯିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇଠାରେ ପୁଣି କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ଏଠାରେ ଆପଣଙ୍କର from date to date ଆପଣଙ୍କୁ ଦିଆଯାଇଛି। ତ କେଉଁ ଡେଟ୍ରେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ଯଦି ମନେ ଅଛି, ତାହେଲେ ଡେଟ୍ ୱାଇଜ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ ବା ଆପଣଙ୍କର ଆପ୍ଲିକେସନ୍ ଯେଉଁ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିଛି, ତାହାର ଡିଟେଲ୍ସ ମଧ୍ୟ ଦେଇ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଏଠାରେ ଡେଟ୍ ଅନୁସାରେ ଆପଣଙ୍କୁ ଚେକ୍ କରି ଏଠାରେ ଶୋ କରିଦେଉଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣମାନେ କେମିତି ଆପଣ ସାର୍ଟିଫିକେଟ୍କୁ ପାଇପାରିବେ। ତ ଡେଟ୍ ସିଲେକ୍ଟ ହେବା ପରେ ଗେଟ୍ ଡେଟାରେ କ୍ଲିକ୍ କଲେ ଆପଣମାନେ ସେଇଦିନ ଯେତେ ବି ଆପଣଙ୍କର ଆପ୍ଲାଏ କରିଛନ୍ତି, ତ ଆପଣମାନେ ଏଠାରେ ଶୋ କରିପାରିବେ କି ଆପଣଙ୍କର ଏଠାରେ ଶୋ କରିଦେବ ଯେ କରେଣ୍ଟ ଷ୍ଟାଟସ୍ରେ ତାହା କ'ଣ ରହିଛି। ଦେଖନ୍ତୁ, ଇନିସିଏଟେଡ୍ ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ତାର ଇନିସିଏଟେଡ୍ ଦେଖେଇବ। ତ ଏଠି ଯେତେବେଳେ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, ଅଣ୍ଡର ପ୍ରୋସେସ୍ ଆସିବ। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ, ତା ଡେଲିଭର ଶୋ କରାଇବ। ତ ମୁଁ ଏଠାରେ ଦେଖେଇ ଦେଉଛି ଆପଣଙ୍କୁ ଡେମୋ ପାଇଁ କିଛି ଡିଟେଲ୍ସ। ଦେଖନ୍ତୁ, ଏଠାରେ ଆପଣଙ୍କର ଯାହା ବି ଏଠାରେ ପ୍ରୋସେସିଂରେ ଅଛି, ତ ଅଣ୍ଡର ପ୍ରୋସେସ୍ ରହୁଛି। ତ ଯାହାର ବି ହେଇଯାଇଛି, ତ ଡେଲିଭର ଆସୁଛି। ତ ଡେଲିଭର ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତ ମୁଁ ଡେମୋ ପାଇଁ ଏଠାରେ ଶୋ କରିଦେଉଛି। ଦେଖନ୍ତୁ, ଡେଲିଭରରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଶୋ କରିବ। ତ ଏଇଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଆପଣ ରେଫରେନ୍ସ ନମ୍ବର ଦେଖିପାରିବେ। ଆପଣଙ୍କର ଏ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ବି ଏଠାରେ ଶୋ କରୁଛି, ଏଠାରେ କ୍ଲିକ୍ କଲେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ତ ଏହାର PDF ବା ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କିନ୍ତୁ ଏଠାରେ ମନେ ରଖିବେ, ଆପଣଙ୍କର ଯେଉଁ ଆଇଡ଼ିଟି ଆପଣଙ୍କୁ ମିଳୁଛି, ଆଇଡ଼ିରେ ଆପଣମାନେ ଯେତେ ବି ରେସିଡେଣ୍ଟ ଇନକମ୍ କାଷ୍ଟ ଆପ୍ଲାଏ କରିପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ ଆଇଡ଼ିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ବାରମ୍ବାର ଆପଣଙ୍କୁ କୌଣସି ଆଇଡ଼ି ତିଆରି କରିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.